ରାକ୍ଷୀ ସାୱନ୍ତଙ୍କୁ ଲାଗିଲା ଝଟକା। ଗିରଫ ହେଲେ ଏ ବଲିଉଡ ଅଭିନେତ୍ରୀ। ଅଭିଯୋଗ ପରେ ରାକ୍ଷୀଙ୍କୁ ଗିରଫ କଲା ପୋଲିସ। ଏବେ ପୋଲିସ କବ୍ଜାରେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ଅଭିଯୋଗ ପରେ ଏହି ବଲିଉଡ ଅଭିନେତ୍ରୀଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁଯାୟୀ, ଗୁରୁବାର ଆମ୍ବୋଲି ପୋଲିସ ରାକ୍ଷୀକୁ ଗିରଫ କରିଛି। ଅଭିନେତ୍ରୀ ସାର୍ଲିନ ଚୋପ୍ରାଙ୍କ ଅଭିଯୋଗ ପରେ ପୋଲିସ ରାକ୍ଷୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆଜି ତାଙ୍କୁ କୋର୍ଟରେ ହାଜର କରିବା ନେଇ ସୂଚନା ମିଳିଛି। କିଛି ଦିନ ପୂର୍ବରୁ ରାକ୍ଷୀ ସାର୍ଲିନଙ୍କ ଆପତ୍ତିଜନକ ଭିଡିଓ ଓ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସାର୍ଲିନ ରାକ୍ଷୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ସାର୍ଲିନଙ୍କ ଅଭିଯୋଗ ପରେ ଆମ୍ବୋଲି ପୋଲିସ ରାକ୍ଷୀଙ୍କୁ ଗିରଫ କରିଛି। ରାକ୍ଷୀଙ୍କ ଗିରଫ ଖବର ବିଷୟରେ ସୂଚନା ଦେଇ ସାର୍ଲିନ କହିଛନ୍ତି, ଆମ୍ବୋଲି ପୋଲିସ ରାକ୍ଷୀ ସାୱନ୍ତଙ୍କୁ ଗିରଫ କରିଛି। ଆଜିକାଲି ରାକ୍ଷୀ ସାୱନ୍ତ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ସେ ତାଙ୍କ ବିବାହ ଏବଂ ମାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚାରେ ରହି ଆସୁଛନ୍ତି। ତାଙ୍କ ପ୍ରେମିକ ଆଦିଲ ଖାନ ବିବାହକୁ ଅସ୍ୱୀକାର କରିଥିଲେ। ତେବେ ବହୁ ବିବାଦ ପରେ ସେହି ବିବାହକୁ ସ୍ୱୀକାର କରିଥିଲେ। Report, rising Odisha.